ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ବାପା ମା ଚାଲିଗଲା ପରେ ନିଜକୁ ପିଲାଟି ବେଳୁ ପାଳିପୋଷି ବଡ଼ କରିଥିବା ଦାଦା ଖୁଡ଼ୀଙ୍କ ପାଇଁ ବହୁ ସୁନେଲି ସ୍ୱପ୍ନ ଦେଖିଥିଲେ। ସବୁ ସ୍ୱପ୍ନକୁ କିନ୍ତୁ ଦୈବ ସହିଲା ନାହିଁ। ସବୁ ସ୍ୱପ୍ନ ଅଧା ଅଧୁରାରେ ରହିଗଲା। କ୍ୟାନ୍ସରରେ ନିଜର ସମ୍ପୂର୍ଣ୍ଣ ଡାହାଣ ଗୋଡ଼ ହରାଇ ବସି ପରିବାରର ଏକମାତ୍ର ଆଶା ସାଜିଥିବା ଇର୍ମା ଏବେ ହାତରେ ଧରିଛି ଆଶାବାଡ଼ି। ଏବେ ପାଦେ ଚାଲିବା ପାଇଁ ଆଶାବାଡ଼ିର ସହାୟତା ନେଇଥିବା ଇର୍ମା କେମିତି ବା ଯିବେ ପାଠ ପଢ଼ିବାକୁ, ସେ ନେଇ ଚିନ୍ତାରେ ଭାଙ୍ଗି ପଡ଼ି ଗୁମୁରି ଗୁମୁରି କାନ୍ଦୁଛନ୍ତି ଇର୍ମା। ଗୋପବନ୍ଧୁ ଆଞ୍ଚଳିକ ମହାବିଦ୍ୟାଳୟ କାଲିମେଳା ଓଡ଼ିଆ ଭାଷାରେ ସ୍ନାତକ ବିଭାଗରେ ପାଠ ପଢୁଥିଲେ ଇର୍ମା ପଡ଼ିଆମି। ନିଜ ଗ୍ରାମ ପେଦାୟାଡ଼ାଠାରୁ ପ୍ରତ୍ୟେକ ଦିନ ସାଇକେଲ ଯୋଗେ କଲେଜ ଆସୁଥିଲେ ଇର୍ମା। କଲେଜ ଓ ସ୍କୁଲ ପଢୁଥିବା ସମୟରେ ପାଠ ସହ ଖେଳକୁଦରେ ମଧ୍ୟ ବେଶ୍ ପୁରସ୍କାର ଲାଭ କରିଥିଲେ ଇର୍ମା। ଲମ୍ବ ଡିଆଁ, ହାଇ ଜମ୍ପ, ଦୌଡ଼ ଆଦିରେ ଭାଗ ନେଇ ବ୍ଲକ ସ୍ତରରୁ ଜିଲ୍ଲା ସ୍ତରରେ ଯାଇ ପୁରସ୍କୃତ ହୋଇଛନ୍ତି। ପିଲାଟି ଦିନରୁ ମୁଣ୍ଡ ଉପରୁ ଦୈବ ଛଡ଼ାଇ ନେଲା ବାପା ମାଙ୍କ ସାହାରା। ଦାଦା ଖୁଡ଼ୀଙ୍କ ପାଖରେ ରହି ପିଲାଟି ଦିନରୁ ମଣିଷ ହୋଇଛନ୍ତି ଇର୍ମା। ପାଠ ପଢ଼ା ସବୁକିଛି ଠିକଠାକ୍ ଥିଲା। ହଠାତ୍ ଦିନେ ଗୋଡ଼ ବିନ୍ଧା ଆରମ୍ଭ ହେଲା। ଇର୍ମାଙ୍କର କ୍ୟାନ୍ସର କାରଣରୁ ଡାହାଣ ଗୋଡ଼ଟିକୁ ସମ୍ପୂର୍ଣ୍ଣ କାଟିଦେଲେ ଡାକ୍ତର। ଦିନେ ଯେଉଁ ଗୋଡ଼ ପାଇଁ ଆଦିବାସୀ ମଫସଲ ଗାଁରୁ ସହରୀ କଲେଜରେ ଗୋଡ଼ ରଖିଥିଲେ ଇର୍ମା, ଆଜି ସେହି ଗୋଡ଼ ନାହିଁ। ଦିନେ ଯେଉଁ ଗୋଡ଼ ସାହାଯ୍ୟରେ ଖେଳକୁଦ କରି ପୁରସ୍କୃତ ହେଉଥିଲେ, ଆଜି ସେହି ଗୋଡ଼ ନାହିଁ। ହାତରେ ସବୁବେଳେ କଲମ ରହିଥିବା ବେଳେ ଏବେ ଆଶାବାଡ଼ି ପାଲଟିଛି ଭରସା।
ମୋ ନାଁ ଅଛି ଇର୍ମା ପଡ଼ିଆମି। ମୁଇଁ କାଲିମେଳା କଲେଜରେ ପାଠ ପଢ଼ୁଥିଲି। ସେହି ସମୟରେ ମୋ ଗୋଡ଼ରେ ବଥା ହେଲା। ବଥା ହେଲା ବେଳେ ଆମେ ମେଡ଼ିକାଲରେ ଦେଖାଇଲୁ। ଡକ୍ଟରମାନେ କହିଲେ କ୍ୟାନ୍ସର ହେଲା ବୋଲେ। ସେହି ସମୟରେ ଆମେ ବହୁତ ଜାଗାରେ ଦେଖାଇଲୁ, ଟ୍ରିଟମେଣ୍ଟ ହେଇପାରିଲୁ ନାହିଁ। ଲାଷ୍ଟ ଆମେ କଟକ ଗଲୁ। କଟକ ଗଲାବେଳେ କେତେ ଦିନ, ଗୋଟେ ମାସଟେ ଥିଲାବେଳେ ଡକ୍ଟରମାନେ କହିଲେ ତୋର ଗୋଡ଼ରେ କ୍ୟାନ୍ସର ହେଲା, ଯଦି ଗୋଡ଼ ନ କାଟିବ ତାହେଲେ ତୁଇ ରହିବୁ ନାହିଁ, କ୍ୟାନ୍ସର ଯଦି ଉପରେ ଚଢ଼ିଯିବ ତାହେଲେ ବହୁତ ଅସୁବିଧା ହେବ ବୋଲି କହିଲାରୁ ଆମେ ବାଧ୍ୟ ହେଇକି ଗୋଡ଼ କାଟିଦେଲୁ। ଗୋଡ଼ କାଟିଲାରୁ ଗୋଟେ 15-10 ଦିନ ଭିତରେ ଆମେ ଘରେ ଆଇଲୁ। ଘରେ ଆସିକି ମୁଇଁ କ୍ଲାସ୍ ବି ଯାଇପାରୁନି, ଘରେ ରହିକି ପାଠ ପଢ଼ା ଟିକେ କରୁଛି, ଇଆଡ଼େ ସିଆଡ଼େ ବୁଲାବୁଲି କରୁଛି। ମାତ୍ର ଯେଉଁ ଜାଗାରେ ମୁଇଁ ପାଠ ପଢ଼ା ପାଇଁ ଯାଉଥିଲି କଲେଜରେ, ସେଇ ଜାଗାରେ ସିନା ମୁଇଁ ପହଞ୍ଚି ପାରୁନି, ହେଲେ ଘରେ ରହିକି ପାଠ ପଢ଼ୁଛି। ଫର୍ମ ଫିଲ୍ଅପ୍ ବି କରୁନି, କିଛି କରିପାରିଲି ନାହିଁ। ବହୁତ ଦୁଃଖ ଲାଗୁଛି ମୋତେ ବି। ଯିବା ଆସିବା ଅସୁବିଧା ହେଉଛି, ଖାଇବା ବି ଟିକେ ଅସୁବିଧା ହେଉଛି। ମୋତେ ବହୁତ ପାଠ ପଢ଼ା ପାଇଁ ଇଚ୍ଛା ଲାଗୁଛି। ଆରେ ମୁଇଁ ପାଠ ପଢ଼ିଥାନ୍ତି ବୋଲି ମୋର ମନରେ ଆଶା ଅଛି। ମୋର ମନ ଯେଉଁଟା ଚାହୁଁଥିଲା ସେଟାକୁ ମୁଇଁ ପୂରଣ କରିବା ପାଇଁ ଚାହୁଁଥିଲି। ଯଦି ମୁଇଁ ଭାବୁଥିଲି ପୁରା ମୋ କୋର୍ସ କମ୍ପ୍ଲିଟ୍ କରିକି ମୁଇଁ ଚାକିରି କରିବି ବୋଲି ଚାହୁଁଥିଲି, ସେଇ ଚାକିରି ଅଧାରୁ ଅଧା ରହିଗଲା। ମୋର ପାଖରେ ପୂର୍ଣ୍ଣଚ୍ଛେଦ ଲାଗିଗଲା। କ'ଣ କରିବି? ସରକାର ଯଦି ମୋର ଉପରେ ଧ୍ୟାନ ଦେଇଥାନ୍ତେ, ବ୍ୟବସ୍ଥା କରିଥାନ୍ତେ, ଭଲ ହେଇଥାନ୍ତେ ବୋଲି ମୁଇଁ ଭାବୁଛି।
କେବେ କେବେ ନିଜେ କଲେଜ ଯିବା ପାଇଁ ପରିଧାନ କରୁଥିବା ସାର୍ଟ ଖଣ୍ଡକକୁ ଦେଖିଲେ ଲୁହର ନଈରେ ପାରି ହୁଅନ୍ତି ଇର୍ମା। ମଫସଲ ପେଦାୟାଡ଼ା ଅଞ୍ଚଳରୁ ଆସି ସହରରୁ ଅର୍ଜନ କରିଥିବା ଶିକ୍ଷାକୁ ବ୍ୟର୍ଥ ହେବାକୁ ଦେଇନାହାନ୍ତି ଇର୍ମା। ଗାଁର ଛୋଟ ଛୋଟ ପିଲାଙ୍କୁ ଭବିଷ୍ୟତ ଗଢ଼ିବା ପାଇଁ ଅଶିକ୍ଷାର ଅମା ଅନ୍ଧାରରୁ ଆଲୁଅ ଦେଖାଇଛନ୍ତି ଇର୍ମା। ଏବେ ଗାଁ ଗଛ ମୂଳେ ଶୁଭୁଛି ଇର୍ମାଙ୍କର ଅ ଆ ହର୍ଷେଇର ଚାଟଶାଳୀ ପାଠ। ଗାଁରୁ ପିଲାମାନଙ୍କୁ ପାଠ ପଢ଼ାଇ ଇର୍ମା ଏବେ ଗାଁରେ ଚର୍ଚ୍ଚାରେ। ସରକାରୀ ସହାୟତା କିଛି ମିଳିଲେ ଇର୍ମାଙ୍କର ଅଧା ଅଧୁରା ସ୍ୱପ୍ନ ହୋଇପାରନ୍ତା ପୂରଣ। ଆଉ କିଛିଟା ଦୁଃଖ ଲାଘବ ହୋଇଥାନ୍ତା ଏହି ଗରିବ ଆଦିବାସୀ ପିଲାଟିର। ପଞ୍ଚମ ସେମିଷ୍ଟାର ଯାଏଁ ଭଲ ପ୍ରଦର୍ଶନ କରୁଥିବା ଇର୍ମା ପାଠ ପଢ଼ାରେ ଖୁବ୍ ଆଗ୍ରହ ଥିବା କଲେଜ ଅଧ୍ୟକ୍ଷ କହିଥିବା ବେଳେ ସରକାରୀ ସହାୟତା ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି।
ଇର୍ମା ପଡ଼ିଆମି ନାମରେ ଜଣେ ପିଲା 2017 ମସିହାରେ ଆଡ଼ମିସନ୍ ନେଇଛନ୍ତି। ତାଙ୍କ ରୋଲ୍ ନମ୍ବର ହେଉଛି BA 17 145 perhaps। ସେ ଜଣେ ଭଲ ପିଲା ଏବଂ ସେ ପଢ଼ିବା ପାଇଁ ତାଙ୍କର ଭଲ ଆଗ୍ରହ ଅଛି, ବଡ଼ ଆଗ୍ରହ ଅଛି। ଦୁର୍ଭାଗ୍ୟବଶତଃ ଆମର ଏ ଗତ ମାର୍ଚ୍ଚ ମାସରେ ଯେଉଁ ସିକ୍ସ ସେମିଷ୍ଟାର ପରୀକ୍ଷା ହେଲା, ସେ BA final year six semester ପରୀକ୍ଷା ସେ ଆପିୟର କରିନାହାନ୍ତି। ଆଉ ଆମେ ଜାଣିବାକୁ ପାଇଲୁ ତାଙ୍କର ଗୋଡ଼ ଖରାପ ଅଛି ଏବଂ ଆମେ ବି ଖବର ନେଇଛୁ। ସେ ତାଙ୍କ ଗାଁରେ ଛୋଟ ଛୋଟ ପିଲାମାନଙ୍କୁ ସେ ନିଜେ ପଢ଼ାନ୍ତି ଏବଂ ବିନା ପାରିଶ୍ରମିକରେ ପାଠ ପଢ଼ାନ୍ତି। ତାଙ୍କର ମଧ୍ୟ ନିଜର ପଢ଼ିବାର ଆଗ୍ରହ ଅଛି, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ହେଇଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ ତାଙ୍କର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଆରେଞ୍ଜ କରିକି ସରକାରଙ୍କ ତରଫରୁ ଯାହା ସୁବିଧା ସୁଯୋଗ ପାଇବା କଥା ସେ ସମର୍ଥ ହେଇନାହାନ୍ତି ବା ପାଇନାହାନ୍ତି। ତ ସେ ଆମକୁ ବି ବହୁତ ରିକ୍ୱେଷ୍ଟ କରୁଛି ବହୁତ ଇଏରେ। ଆମେ ଆଉ ତା ଯେହେତୁ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ନାହିଁ, ଆମେ ଆମ ଲେବୁଲରେ ଯାହା କରିବା କଥା ଆମେ ଚେଷ୍ଟା କରୁଛୁ। ଆଉ ସରକାରଙ୍କ ଲେବୁଲରେ ଯଦି କ'ଣ ସାହାଯ୍ୟ ମିଳନ୍ତା, ସେ ପିଲା ଉପକୃତ ହୁଅନ୍ତା, ଆଦିବାସୀ ପିଲା ଭଲ ହୁଅନ୍ତା।
ଆମ ଗାଁ ପେଦାବାଡ଼ା। ଆଉ ମୋ ସାଙ୍ଗ ପିଲାର କ୍ୟାନ୍ସର ହେଇଥିବାରୁ ତାର ଗୋଡ଼ କାଟିଛନ୍ତି। ଆଉ ତା ଗୋଡ଼ କାଟିଛନ୍ତି କଟକରେ। ହେଲେ ସେ ଏବେ ଆସିଛି ଘରେ। ସେ କୁଆଡ଼େ ବୁଲି ପାରୁନି, ସେଥିପାଇଁ ତାର ମନ ଦୁଃଖ ହେଉଛି। ଆଉ ଘରେ ରହି ରହି ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ାଉଛି ଟିକେ। ଆଉ ସେ ଆଉ କୁଆଡ଼େ ଚାଲିପାରୁନାହିଁ, ତାର ବେଶୀ ମନ ଦୁଃଖ ହେଉଛି। ସାଙ୍ଗ ପିଲାମାନେ ବୁଲୁଛନ୍ତି, ମୁଁ ବୁଲି ପାରୁନାହିଁ, ସେ ମନ ଦୁଃଖ ହେଉଛି।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷାକୁ ଗୁରୁତ୍ୱ ଦେଇନଥିବା ବେଳେ ଡାହାଣ ଗୋଡ଼ ହରାଇ ବସିଥିବା ଇର୍ମାଙ୍କର ଉଚ୍ଚଶିକ୍ଷାକୁ ନେଇ ଦେଖିଥିବା ଅଧା ଅଧୁରା ସ୍ୱପ୍ନ ପୂରଣ ହେବ ତ? ନିଜ ଗୋଡ଼ରେ କଲେଜ ଯିବା ପାଇଁ ସରକାରୀ ସହାୟତାରୁ ଯେମିତି ବଞ୍ଚିତ ନ ହୁଏ ଏହି ଗରିବ ଆଦିବାସୀ ପିଲା ଜଣକ। ପଡ଼ିଆରୁ ଗୋବିନ୍ଦ ସର୍ଦ୍ଦାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।